ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇ ବି ଚୁରା ପାହାଡ଼ ଅବହେଳିତ। ନାଁକୁ ମାତ୍ର ପର୍ଯ୍ୟଟନସ୍ଥଳୀର ମାନ୍ୟତା, କିନ୍ତୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। କଳାହାଣ୍ଡି ଜିଲ୍ଲାର ଚୁରା ପାହାଡ଼ ସମଗ୍ର ରାଜ୍ୟ ତଥା ଦେଶରେ କଳାହାଣ୍ଡି ଜିଲ୍ଲାର ଶୋଭା ମଣ୍ଡନ କରୁଥିବା ବେଳେ ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଫଳରେ ପର୍ଯ୍ୟଟକମାନେ ମଧ୍ୟ ମୁହଁ ଫେରାଇବାକୁ ବସିଲେଣି। ଏଠାରେ କେବଳ ଶିବରାତ୍ରିରେ ଲୋକ ରୁଣ୍ଡ ହେଉଥିବା ବେଳେ ଅନ୍ୟ ସମୟରେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ପର୍ଯ୍ୟଟନସ୍ଥଳୀ। ଚୁରା ପାହାଡ଼କୁ ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରିଛନ୍ତି, ହେଲେ ତାହା କେବଳ କାଗଜ କଲମରେ ଚାଲୁଥିବା ଅଭିଯୋଗ ହେଇଛି। ଆଜି ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଚୁରା ପାହାଡ଼ର ଗଦଲାଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ରାମକୁମାର ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଶିବପୀଠ ଗଦଲା ଚୋରା ପାହାଡ଼ର ଏଭଳି ଦୁର୍ଦ୍ଦଶାକୁ ଦେଖି ଉଦ୍ବେଗ ପ୍ରକାଶ ପାଇଥିଲା। ଚୋରା ପାହାଡ଼କୁ ନା ପ୍ରଶାସନ, ନା ବନ ବିଭାଗ, ନା ପର୍ଯ୍ୟଟନ ବିଭାଗ ସମସ୍ତେ ଅଣଦେଖା କରୁଥିବା ନେଇ କ୍ଷୋଭ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ଚୋରା ପାହାଡ଼ର ବିକାଶ ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟମନ୍ତ୍ରୀ, କଳାହାଣ୍ଡି ଜିଲ୍ଲାପାଳ ଓ ବ୍ଲକ ଅଧ୍ୟକ୍ଷଙ୍କୁ ସଂଘ ପକ୍ଷରୁ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଅନ୍ୟପକ୍ଷରେ ଗୋଲାମୁଣ୍ଡା ବ୍ଲକର ବିକାଶ ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ନ ହେବେ, ସେ ନେଇ ଆଲୋଚନା କରାଯାଇଥିଲା। ବରିଷ୍ଠ ଉପଦେଷ୍ଟା ଶ୍ୟାମସୁନ୍ଦର ଅଗ୍ରୱାଲ ସହନଶୀଳତା ହିଁ ଏକ ସାମ୍ବାଦିକର ଧର୍ମ ହେବା ଉଚିତ ବୋଲି କହିଥିଲେ। ସମ୍ପାଦକ ଈଶ୍ୱର ପୁଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଜନକଲ୍ୟାଣ ସାମ୍ବାଦିକ ସଂଘର ସମସ୍ତେ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ ପ୍ରକାଶ କରିଥିଲେ।
ମୋର୍ ବୁଦ୍ଧି ହେଲା ଦିନୁ ମୁଇଁ ଜାଣୁଛେଁ ଯେ ଆମର ଅଞ୍ଚଳ ଗୋଲାମୁଣ୍ଡା ବ୍ଲକ 17 ବର୍ଷ ହେଲାନା ବ୍ଲକ ହେଇକରି। ଏ ବ୍ଲକ ଭିତରେ 28ଟା ପଞ୍ଚାୟତ ଅଛେ। 28ଟା ପଞ୍ଚାୟତ ନେ ଗୋଟେ ଦୁଇଟା ପର୍ଯ୍ୟଟନ ସ୍ଥଳୀ ଅଛେ, କିନ୍ତୁ ପ୍ରଶାସନର ନଜରକେ ଆସିଲା ନା, ନେତା ମନ୍ତ୍ରୀ ପାଖେ ନଜରକେ ଗଲା ନା। କିନ୍ତୁ ଯେନ୍ ଜାଗାରେ ବି ଯେନ୍ କାମ କରୁଛନ୍, ଶିଳାନ୍ୟାସ କରିଦେଉଛନ୍, ନଡ଼ିଆ ଚୁପି ଦଉଛନ୍। କିନ୍ତୁ ସେ ଜାଗାରେ ମୁଇଁ ଯେତେବେଲେ ବୁଲି ଆସୁଛେଁ, ଦେଖି ଆସୁଛେଁ କିମ୍ବା ତୀର୍ଥସ୍ଥାନ ବୋଲିକରି ପରିଚୟ ପାଉଛେଁ, ସେନେ ଯେନ୍ତାକେ ହେନ୍ତା ଏକା ଅଛି, କିଛି ପରିବର୍ତ୍ତନ ମୁଇଁ ନି ଦେଖିପାରୁଛେ।
ଆପଣ ସେ ଏ ବିଷୟରେ କାଣା ଦାବି କରିବେ?
ସେ ବିଷୟକୁ ମୁଇଁ ନିବେଦନ କରୁଛେଁ ଆମରି ଅଞ୍ଚଳର ପ୍ରଶାସନିକ ଏବଂ ଆମର ଅଞ୍ଚଳର ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର ଦିବ୍ୟଶଙ୍କରକୁ ବିନମ୍ର ଅନୁରୋଧ କରି କରି ଯେ କି ତାର ଭିତ୍ତିଭୂମି ତୁରନ୍ତ ଇନକ୍ୱାରି କରାଯାଉ ଆଉ ଯାହା ବି କାମ ଇନେ ଦିଆହେଇଛେ ଫଣ୍ଡଟା, ସେ ଜାଗାରେ ଭଲ ହିସାବେ କାମ।
ଆଜ୍ଞା, ଆଜି ଆମେ ଜନକଲ୍ୟାଣ ସାମ୍ବାଦିକ ସମ୍ମିଳନୀ ସବୁ ଭାଇମାନେ ଆଜି ଗଦଲା ଝରନ, ଖରଙ୍ଗ ଜିପିର ଗଦଲା ଝରନରେ ଏକତ୍ରିତ ହେଲୁ ଯେ ଇନେ ଯେନ୍ ସୌନ୍ଦର୍ଯ୍ୟ ଅଛେ ଇ ଗଦଲା ଝରନରେ, ଗୋଟେ ଟୁରିଜମ ସରକାର ବି ଆପଣଙ୍କର ଡିକ୍ଲେୟାର କରି ସାରିଲା ନା ଯେ ଏଇଟା ଟୁରିଜମ ପ୍ଲେସ୍ ହେଇଗଲା ବୋଲିକରି। କିନ୍ତୁ ଆମେ ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସତେ ସରକାର ଇ ଟୁରିଜମ ସ୍ପେସ୍ ମାନେ ପ୍ଲେସ୍କେ, ଜାଗାକେ ସତେ ସେ ଉନ୍ନତି କରୁଛେ ନା ନାଇଁ କରବାର। ତ ଆସିକରି ଦେଖିଲା ପରେ ପ୍ରକୃତି ସୌନ୍ଦର୍ଯ୍ୟ ଦେଖିକରି ଆଜ୍ଞା ଆମେ ବହୁତ ଖୁସି ହେଲୁ, କିନ୍ତୁ ଟୁରିଜମ ହିସାବରେ କିଛି ବି ଉନ୍ନତି ଧରଣର କାମଟା ନେଇ ହେବାର। ତେଣୁକରି ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ଆଜ୍ଞାକେ ଆମର ଜନକଲ୍ୟାଣ ସାମ୍ବାଦିକ ସମ୍ମିଳନୀ ତରଫରୁ ଗୁହାରି କରବା ଲାଗି ଚାହୁଁଛେ ଯେ ଯେତେ ଶୀଘ୍ର ହେଇପାରୁଛେ ପ୍ରଶାସନକେ ଧରିକରି ଏଇ ଗଦଲା ଝରନର ଟୁରିଜମ ଉନ୍ନତିକରଣ କରାଯିବ।
ଦେଖନ୍ତୁ, ଗୋଲାମୁଣ୍ଡା, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖରଙ୍ଗ ପଞ୍ଚାୟତର ଗଦଲା ଶିବ ମନ୍ଦିରରେ ଯେଉଁ ଟୁରିଜମ ବାବଦରେ ସରକାର ମାନ୍ୟତା ଦେଇଛି, କିନ୍ତୁ ଦୁଃଖର ବିଷୟ ଏଥିର ଭିତ୍ତିଭୂମି କିଭଳି ଭାବରେ ନିମ୍ନ ସ୍ତରକୁ ଖସି ଯାଉଛି, ତାର ଉପକୃତ ହୋଇପାରୁନାହିଁ। ଏହା ସରକାରୀ କଳର ବା ସରକାରୀ କର୍ମଚାରୀମାନଙ୍କର ଉଦାସୀନତା ମନୋଭାବ ଯୋଗୁଁ ଆଜି ସେଇ ଭିତ୍ତିଭୂମି ଉପକୃତ ହୋଇପାରୁନାହିଁ। ତେଣୁକରି ସରକାରଙ୍କୁ ମୁଁ ନିବେଦନ କରୁଛି, ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ଆମର ଜନକଲ୍ୟାଣ ତରଫରୁ ତୁରନ୍ତ ଏହାର ପଦକ୍ଷେପ ନେଇ ଏହାର ଉନ୍ନତି ଦିଗରେ ଯିବା ଲାଗି ଆଜି ଆମେ ଦାବି କରୁଛୁ।
କଳାହାଣ୍ଡିରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ନ୍ୟୁଜ୍ ଆଣ୍ଡ ଓଡ଼ିଆ .in।